ଡେଟ୍ ଅଛି 5th ମାର୍ଚ୍ଚରେ it will be inaugurated. ଜାଗା ହେଉଛି ଟର୍ମିନାଲ ବିଲ୍ଡିଂ, ଆମର ଯେଉଁ ଟର୍ମିନାଲ ବିଲ୍ଡିଂର ସାମ୍ନାରେ, ଏକ୍ଜାକ୍ଟଲି ପୁରା ସାମ୍ନାରେ। ରିନୋଭେସନ୍ ଆମେ ଏବେ ଭିତରକୁ ନେବୁ ଆକୁ ଅପରେସନାଲ ଏରିଆ ଭିତରେ, ତାପରେ ନେଇକି ଏଟାକୁ ରିକନଷ୍ଟ୍ରକ୍ଟ କରିବୁ, ପୁରା ଟୋଟାଲ ରିକନଷ୍ଟ୍ରକ୍ଟ। ଏଇଟା ପୁରା ଏତେ ପୁରୁଣା ହେଇଗଲାଣି, ଆଉ ଏଇଟା ନୂଆ ଏୟାରକ୍ରାଫ୍ଟ ଭଳିଆ ପୁରା ରିକନଷ୍ଟ୍ରକ୍ଟ କରାହେବ, ପୁଣି ୱିଙ୍ଗ ବାହାରକୁ ଆଣିକି ତାକୁ ରିଆସେମ୍ବଲ୍ କରାହେବ। ବଜେଟ୍ is not ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବଜେଟ୍ ପ୍ରୋଭିଜନିଂ ସେମାନେ 1.1 ଏକର ଜାଗା ଏୟାରପୋର୍ଟ ଅଥରିଟି ଲିଜ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଇଛି ଏଟାକୁ ଅପରେସନ୍ ପାଇଁ। ଆଉ ଆମର ପୂର୍ବ ଚେୟାରମ୍ୟାନ୍ ମିଷ୍ଟର ଗୁରୁପ୍ରସାଦ ମହାପାତ୍ର ତାକୁ ଆମର ଯେଉଁ ଚାର୍ଜେସ୍ ଥିଲା ଏହାର ଯେତେ ବି ସବୁ ୱେଭ୍ ଅଫ୍ କରିଦେଇଥିଲେ। ଏଆଇ ବୋର୍ଡ଼ ୱାଜ୍ ଏଟା ତାଙ୍କର ୱେଭ୍ ଅଫ୍ କରିଦେଇଥିଲେ। ଏଆଇ ଚାର୍ଜେସ୍ ଆମେ ନେଇନୁ, ଯେଉଁ ପାର୍କିଂ ଚାର୍ଜେସ୍, ଯେଉଁ ବି ଚାର୍ଜେସ୍ ବାକି ଥିଲା ସେଗୁଡ଼ା ସବୁ ୱେଭ୍ ଅଫ୍ କରିଦେଇଥିଲେ। ଆମର ଗୁରୁପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆମର ଏଆଇ ବୋର୍ଡ଼ ତାକୁ ୱେଭ୍ ଅଫ୍ କରିଦେଇଥିଲେ। ସାଧାରଣ ଜନତା ଦେଖିବେ, ଏଇଟା ସାଧାରଣ ଜନତାଙ୍କ ପାଇଁ ଡିସପ୍ଲେ।